ପଖାଳ ସାଙ୍ଗକୁ ଆଳୁ ଚଟୁଣି, ସ୍ପେଶାଲ ମାଛ, ପିଆଜ, ଲଙ୍କା, ଲେମ୍ବୁ ଆଉ ବାଇଗଣ ପୋଡ଼ା ଚଟୁଣି।
ଆଳୁ ଭର୍ତ୍ତା,
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ଆମ ଚ୍ୟାନେଲ୍ ମନସୁନ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଗତ ଭିଡ଼ିଓଟା ଦେଖିଥିଲେ ପିଲା ଯେଉଁ ଛୁଆମାନେ ନଟଖଟି କେମିତି ହେଉଥିଲେ ସବୁ, ବହୁତ ମାନେ ଯେଉଁ କୁକୁଡ଼ାଙ୍କୁ ଦେଉଥିଲେ ଖାଇବା ପାଇଁ ଦେଉଥିଲେ, ବହୁତ ମଜା ବି ଲାଗୁଥିଲା। ଆଜି ବି ଆପଣ ଦେଖନ୍ତୁ ଆମର ଡେଲି ଆକ୍ଟିଭିଟି କ'ଣ ରହୁଛି। ଆସନ୍ତୁ ଯିବା, କ'ଣ ବର୍ତ୍ତମାନ ଚାଲିଛି ଦେଖିବା। ହଁ, ଠାକୁର ପୂଜା ଚାଲିଛି।
ଏଇଟା ଆଣିକି ରଖିଛି ସେ କାଗଜଟା। ନିକନେମ୍ ତିନିଟା ଅଛି, ସବୁଗୁଡ଼ା କ'ଣ ଉତାରିକି ଆଣିଥିଲି।
ଆଜି ଯେହେତୁ ସଣ୍ଡେ ଅଛି, ଘରେ କହିଲେ ମାଛ ଖାଇବା ପାଇଁ। ମୁଁ ଯାଉଛି ମାଛ ମାର୍କେଟକୁ ଯାଉଛି ମାଛ ଆଣିବା ପାଇଁ। ପହଞ୍ଚେ ଦେଖିବା କ'ଣ କ'ଣ ସବୁ ମାଛ ଅଛି। ଛୋଟ ମାଛ ଆଣିବା ପାଇଁ କହୁଥିଲେ, ଚୁନା ମାଛ। ଦେଖିବା ଯଦି ମାଛ ଥିବ, ଚୁନା ମାଛ ଥିବ ଆଣିବା। ଚୁନା ମାଛ ମିଳିଲାନି ତ ସେଥିପାଇଁ ବର୍ତ୍ତମାନ କଣ୍ଟିଆ ମାଛ ନେବା ପାଇଁ ଯାଉଛି, ଛୋଟ କଣ୍ଟିଆ। ଦିଅନ୍ତୁ, ଏଇଟା ପ୍ୟାକିଂ କରିଦିଅନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ମାଛ ତା ଜାଗାରେ ରଖିଦିଏ। ତମେ କ'ଣ କରୁଛ? ଚାହା କରୁଛ? ଆଉ କ'ଣ କରୁଛ?
ଆଉ ସେପଟେ ସିଝେଇଛି ଅଣ୍ଡା ତମ ପାଇଁ।
ଓହୋ, ଡାଇଟିଂ ପାଇଁ ନା? ନା, ଡାଇଟିଂ ତ ମୋର ରେଡ଼ି ତ କରିନ, ଡାଇଟିଂ ଖାନା କ'ଣ?
ରେଡ଼ି ହେଇଯାଇଛି।
ରେଡ଼ି ହେଇଯାଇଛି।
ବ୍ରେଡ୍ ଅଛି।
ଆଉ?
ଆପଲ୍ ଅଛି।
ଆଉ?
ଆଉ ଅଣ୍ଡା ସିଝା ଗୋଟେ ଅଛି।
ହଉ, ହଁ କର। ମୁଁ ହାତ କିନ୍ତୁ ଶୁଣ ଶୁଣ, ମାଛ ଭଜା ପଖାଳ ସ୍ପେଶାଲ ହେବା ଦରକାର। ମୁଁ ଆଜି ଖାଇବି।
ଓକେ।
ଠିକ୍ ଅଛି।
କି ମାଛ ଆଣୁଛ?
କଣ୍ଟିଆ ମାଛ, ଛୋଟ ମାଛ।
ଠିକ୍ ଅଛି।
ଓକେ।
ଚୁନା ମାଛ ପାଇଲନି?
ସେଇଟା ଚୁନା ମାଛ।
ସେଇଟା ଚୁନା ମାଛ।
ସେଇଭଳିଆ ଚୁନା ମାଛ ନଥିଲା ମାର୍କେଟରେ। ଠିକ୍ ଅଛି, ତମେ ସ୍ପେଶାଲ କର ମାଛ ଭଜା ପଖାଳ ଖାଇବା। ଦେଖାବ ମାଛ ଭଜା ପଖାଳରେ ସ୍ପେଶାଲ ଖାଇବାରେ। ଠିକ୍ ଅଛି, ଆସ।
ଦେଖିଲୁ?
ହୁଁ।
ଆଚ୍ଛା।
ହୁଁ।
ପାଉଁଶ ନକେ ପାଉଁଶ ଆଉ ଟିକେ କାଟିଦେ। ମୁଁ ଆଉ ଆଇଁଷ ତ ଡବାଟା ଦେଖ, ତା ଇଏ ଗୁଡ଼ା ବାହାରିଲା ଆଗର କେଉଁ ମାଛ।
କଣ ସେଗୁଡ଼ା କଣ?
ତା ଶୁଙ୍ଗ।
ସିଂହ?
ଶୁଙ୍ଗ, ଶୁଙ୍ଗ ଗୋଟେ କିଛି କହନ୍ତି।
ଶୃଙ୍ଗ ନା ସିଂହ?
ପକା। ହୁଁ ହୁଁ ଥାଉ ଥାଉ ଥାଉ। ଦେଖ, ଏଇଟା ଗୋଟେ କଣ୍ଟା, ଏଇ ଏଇ କଡ଼ା ହେଇଗଲା। ଆଉ ଏଇଠି ପେଟ କତରେ ଗୋଟେ ତା ଡେଣା ଏଇ ଧରିଗଲା, ଦେଖିଲୁ? ଏଇ ଯୋଉ କଣ୍ଟା ଅଛି ଦେଖିଲୁ? ଏଇ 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 ଏଟାକୁ ନଉଟି ଦେଲେ ଏଇ ବାହାରି ଆସିବ। ନଉଟି ଦେଲେ, ଟାଣି ଦେଲେ ବାହାରି ଆସିବ।
ଯଦି ବଞ୍ଚିଥିବ ସେ?
ଇଏ ବଞ୍ଚିବେନି, କୌଣସି ବଞ୍ଚିବେନି। ବଞ୍ଚିଲେ ମାରିଦେବୁ, କଚାଡ଼ି ଦେବୁ।
ମା।
ଆଉ ବଞ୍ଚିଲା ମାଛଟା କେମିତି କରେ? କୋଉ ତ କୋଉକୁ ତା ମୁଣ୍ଡ ପିଟି ଦିଆଯାଏ। ଶୋଳ କୋଉ ଏଗୁଡ଼ା ସବୁ ମୁଣ୍ଡକୁ ପିଟି ହୁଁ, ମରିଯିବ ଛୋଟ ଛୋଟ ତା।
ତା ମୁଣ୍ଡ ପିଟି ଦେଲେ ମରିଯିବେ?
ମାଛ ରେଡ଼ି କରିଦେଇଛ?
ହୁଁ।
ଦେଖି।
ଏଇଟା ଭଜା ହବ।
ଗୋଳେଇ ସାରିଛ ସବୁ?
ହୁଁ। ଦେଖ।
ଆସୁଛି।
ହୁଁ।
ମାଛ ତାହେଲେ ରେଡ଼ି ହେଇଗଲାଣି?
ହୁଁ, ଭଜା ହେଇଯାଇଛି ତାର, ତାପରେ ମସଲା ଦେଇକି କରିବି।
ପୁଣି ମସଲା ଦେଇ କରିବ?
ହୁଁ, ଭଜା ଖାଇବ ମସଲା ଭଜା।
ଯାହା କରୁଛ କର, ସ୍ପେଶାଲ କରିଦିଅ।
କରୁଛି ତମ
ମାଛ ତାହେଲେ ମସଲା ଦେଇକି ରାନ୍ଧିବ, ଠିକ ଅଛି। ଆଉ ଗୋଟେ କ'ଣ ସେପଟେ ବସେଇଛ କ'ଣ?
ବାଇଗଣ ପୋଡୁଛି।
ୱାଓ, ପଖାଳ ସହ ବାଇଗଣ ପୋଡ଼ା ଆଉ
ମାଛ ଚଟଣି।
ମୁଁ ବସିବି, ମୋତେ ଖାଇବା ନେଇକି ଦିଅ। ଏଥିରେ କ'ଣ କ'ଣ ମସଲା କରୁଛ?
ସୋରିଷ, ଜିରା, ଅଦା, ପିଆଜ ଆଉ ରସୁଣ ମସଲା କରୁଛି।
ମସଲା ପକେଇଲ?
ହୁଁ।
ଏଟା କ'ଣ, ଲୁଣ?
ହୁଁ। ହଳଦୀ। This is my favorite.
କ'ଣ ସେଟା? ହଁ, ଲଙ୍କା ଦବ ଦେଇ। ବର୍ତ୍ତମାନ ମୁଁ ତ ସୁଡ଼ ସୁଡ଼ ହେବି ଖାଲି। କମ୍ ପକାଅ, ରାଗ ଲାଗିବ।
କମ୍ ଦେଲି, କମ୍ ଦେଲି, କମ୍ ଦେଲି।
ଏଇଟା କମ୍ ନା?
ହୁଁ, କମ୍ ଦେଇଛି ଦେଖ କାଇଁ।
ରାଗ ଲାଗିଲେ ମୁଁ ଖାଇପାରିବିନି।
ବେଶୀ ରାଗ କରିବିନି। ଟମାଟୋ କେଚପ୍ ବି ଦେବି।
ରେଡ଼ି ହେଇଯାଇଛି ତାହେଲେ। ବର୍ତ୍ତମାନ ଖାଇବା ପୁରା ରେଡ଼ି ହେଇଯାଇଛି। ପଖାଳ ସାଙ୍ଗକୁ ଆଳୁ ଚଟୁଣି, ସ୍ପେଶାଲ ମାଛ, ପିଆଜ, ଲଙ୍କା, ଲେମ୍ବୁ ଆଉ ବାଇଗଣ ପୋଡ଼ା ଚଟୁଣି।
ଆଳୁ ଭର୍ତ୍ତା, ଚଟଣି,
ମାମି ତାଙ୍କର ଖାଇବା ଆରମ୍ଭ କରିସାରିଲେଣି। ଖାଇବା ଆରମ୍ଭ କଲଣି ନା ଖାଉନ? କେମିତି ହେଇଛି କୁହ ଖାଇକି। ସବୁଥିରୁ ଟିକେ ଟିକେ ଟେଷ୍ଟ କରି କୁହ।
ପଡ଼ୁଛି, ପଖାଳ ବଢ଼ିଆ ହେଇଛି। ଦୋଳ ନାହିଁ, ପଖାଳ ବଢ଼ିଆ ହେଇଛି। ଆଳୁ ବାଇଗଣ ଲୁଣ ପଡ଼ିନି।
ବାଇଗଣ ଲୁଣ ପଡ଼ିନି, ଆଉ ଲୁଣ ପକାଅ। ମାଛ କେମିତି ହେଇଛି କୁହ।
ମାଛ ଖାଇନି।
ଖାଇକି କୁହ।
ଆଳୁ ଚଟୁଛି ଚକଚି ଏଟା କେତେ ଲୁଣ ପଡ଼ିଲା ଦେଖିନି ମା।
ବଢ଼ିଆ ହେଇଛି ତ?
ବଢ଼ିଆ ହେଇଛି।
ମେଡ୍ ବାଇ ତମେ ଖାଅ।
Who am I?
ବଢ଼ିଆ ହେଇଛି।
Who am I?
ହଉ, ଖାଇବା ଆରମ୍ଭ କର। ଆମେ ବର୍ତ୍ତମାନ ଖାଇବା, ଦେଖିବା କ'ଣ ହେଇଛି ଟେଷ୍ଟ।
ବଢ଼ିଆ ହେଇଛି। ମତେ ବଢ଼ିଆ ଲାଗୁଛି ଭାତ। ପଖାଳ ବଢ଼ିଆ ଲାଗୁଛି। ଲଙ୍କା ଦେମି କି ଆଉ?
କୁହ, କେମିତି ଲାଗୁଛି?
ଟେଷ୍ଟି ହେଇଛି। ମୁଁ ମଜା ନେଇ ନେଇକା ଖାଉଛି।
ତ ଆପଣ ବି ଫ୍ରେଣ୍ଡସ୍ ମଜା ନେଇ ନେଇ ଭିଡ଼ିଓ ଦେଖନ୍ତୁ। ଆମର ଆଜି ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆ କରି ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିବେ। ରହିଲେ, ଟାଟା, ଜୟ ଜଗନ୍ନାଥ।